ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳୁ ଆଜି ଆମ ଷ୍ଟାର୍ଟ କରୁଛି ମିନି ବ୍ଲଗ୍ଟା ଆମ ନୂଆ ଘରୁ। ତ ନୂଆ ଘରେ ଆମର ଏତିକି ସବୁ କାମ ହେଇଛି, ଦେଖି ନିଅନ୍ତୁ। ଏପଟେ ସବୁ ପ୍ଲାଷ୍ଟର ସବୁ ସରିଯାଇଛି। ନୂଆ ଘର ଏଣ୍ଟ୍ରି ଗେଟ୍ କିଛି ଏଇ ଟାଇପ୍ର ଅଛି, ଦେଖି ନିଅନ୍ତୁ। ଏପଟେ ପୁରା କାମ ସରିଯାଇଛି। ଭିତରେ ଏପଟେ ଶୋଇଛନ୍ତି ବାପା, ଏପଟେ ଶୋଇଥାନ୍ତି ସାନ, ଆଉ ଆମର ମା ଶୋଇଥାନ୍ତି ଏପଟେ। ଆଉ ଇଏ ରହିଲା ଆମର ପଛ ସାଇଡ୍ର ଦୃଶ୍ୟ, କିଛି ଏଇ ଟାଇପ୍ର।
ପଛ ସାଇଡ୍ରେ ଏପଟେ ଗୋଟେ ଡ୍ରମ୍ ଅଛି। ଏ ଡ୍ରମ୍ଟା ଆମ କାମ ଚାଲିଥିଲା ବେଳେ ମାନେ ଆଣିଥିଲେ। ଏଠାରେ ପାଣି ବର୍ତ୍ତମାନ ସୁଦ୍ଧା ବି ଅଛି। ଆଉ ଇଏ ରହିଲା ଆମ ପଛ ସାଇଡ୍ର ଦୃଶ୍ୟ, କିଛି ଏଇ ଟାଇପ୍ର। ଏପଟେ ଗ୍ରିଲରେ ବି ଲଗା ଅଛି, କାରଣ ଛେଳି ଫେଳି ପଶିଯିବ ବୋଲିକି ଲଗେଇ ଦେଇଛି। ଗେଟ୍ ଖୋଲି ଦେଖିଲା ବେଳକୁ ପିଙ୍କି ଏପଟେ ମୋର ଡ୍ରେସ୍ ଗୁଡ଼ାକ ଶୁଖେଇ ଦେଇଛି। ଆଉ ଏପଟେ ରହିଲା ଆମର ପଛ ସାଇଡ୍ର ଗେଟ୍। ଏପଟେ ଆମେ ନିଆଁ କିଛି ଜଳେଇଥିଲୁ ସେଦିନ, କାରଣ ଏପଟେ ସବୁ ଅସନା ହେଇଯାଇଥିଲା, ତେଣୁ କରିକି ଜବରା ଗୁଡ଼ାକ ସବୁ ଆମେ ପୋଡ଼ି ଦେଇଥିଲୁ। ରୀତିକ ଆମର କୁଡ଼ି କେତେ ଶୁଖେଇଥିଲେ। ଆଉ ଏ ରହିଲା ଆମର ଶାଗ ଫାଗ ଗଛ କିଛି ବାପା ଏପଟେ ଲଗେଇ ଦେଇଛନ୍ତି। ଶାଗ ଗଛ ଏପଟେ ପୁରା ଜୋରଦାରିଆ ହେଇଛି। ଆଉ ଏ ରହିଲା ଆମର ବାଡ଼ି। ବାଡ଼ିରେ ଏପଟେ ଦେଖି ନିଅନ୍ତୁ, ବିଲାତି ବାପା ଲଗେଇଛନ୍ତି। ବିଲାତି ଗଛରେ ଆମର ଫୁଲ ଦେବାର ଷ୍ଟାର୍ଟ ହେଇଗଲା। ବାଡ଼ିରେ ଆମର ବହୁତ ସାରା ବିଲାତି ଗଛ ଲଗେଇ ଦେଇଛନ୍ତି ବାପା। ଆଉ କାହା କାହା ବାଡ଼ିରେ ଏମିତି ପରିବା ଗଛ ଅଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିକା ବ୍ଲଗରେ ବାସ୍ ସେତିକି ରହିଲି।